ମୋ କବିତାର ଶୀର୍ଷକ ହେଉଛି ମୁଁ ବାହା ହେବି ଆଉ କାହାକୁ। ମନେ ପଡ଼େ ଯେବେ ବାହାଘର କଥା, ଗୋଡ଼ ରକ୍ତ ଉଠେ ମୁଣ୍ଡକୁ। ମନେ ପଡ଼େ ଯେବେ ବାହାଘର କଥା, ଗୋଡ଼ ରକ୍ତ ଉଠେ ମୁଣ୍ଡକୁ। ଏଇନା ଯାଇ ମୁଁ ଖଣ୍ଡ ଖଣ୍ଡ କରି କାଟି ଆସିବି କି ଝିଅ ବୋପାକୁ? ଆରେ ଏଇନା ଯାଇ ମୁଁ ଖଣ୍ଡ ଖଣ୍ଡ କରି କାଟି ଆସିବି କି ଝିଅ ବୋପାକୁ? କହିଲେ ମୋ ଝିଅ ତୁମ ପୁଅ ସାଥେ ବାହାଘର ହେବ ଆର ମାସକୁ। ମୋ ବାପାକୁ କହିଥିଲେ। କହିଲେ ମୋ ଝିଅ ତୁମ ପୁଅ ସାଥେ ବାହାଘର ହେବ ଆର ମାସକୁ। ଚାହିଁ ଚାହିଁ ସେଇ ମାସ ପୁରିଗଲା, ସେ ଝିଅ ବାହାହେଲା ଆଉ କାହାକୁ? ଆରେ ଚାହିଁ ଚାହିଁ ସେଇ ମାସ ପୁରିଗଲା, ସେ ଝିଅ ବାହାହେଲା ଆଉ କାହାକୁ? ଝିଅ ଘର ସାଥେ ଯୁକ୍ତି ମୁଁ କରିଲି, କହିଲେ ତୁମେ ନୁହଁ ଜମା ଭିଡ଼କୁ। ଝିଅ ଘର ସାଥେ ଯୁକ୍ତି ମୁଁ କରିଲି, କହିଲେ ତୁମେ ନୁହଁ ଜମା ଭିଡ଼କୁ। ସରକାରୀ ଖଣ୍ଡେ ଚାକିରି କରିନ, ତୁମେ ହେବ କେଉଁ କୂଳକୁ? ସରକାରୀ ଖଣ୍ଡେ ଚାକିରି କରିନ, ତୁମେ ହେବ କେଉଁ କୂଳକୁ? ତୁମ ସାଥେ ଝିଅ ବାହାଘର କରି ଦେଖିବି କି ତାର ଦୁଃଖକୁ? ତୁମ ସାଥେ ଝିଅ ବାହାଘର କରି ଦେଖିବି କି ତାର ଦୁଃଖକୁ? MBA ପଢ଼ିବି ବେକାର ବୁଲୁଛ, କ'ଣ ଜବ୍ ହେବ ଆର ଜନ୍ମକୁ? ଆରେ MBA ପଢ଼ିବି ବେକାର ବୁଲୁଛ, କ'ଣ ଜବ୍ ହେବ ଆର ଜନ୍ମକୁ? ସରକାରୀ ଖଣ୍ଡେ ଚାକିରି କରିନି, ସରକାରୀ ଖଣ୍ଡେ ଚାକିରି କରିନି, କ'ଣ ଝିଅ ନାହିଁ ମୋର ଭାଗ୍ୟକୁ? ସରକାରୀ ଖଣ୍ଡେ ଚାକିରି କରିନି, କ'ଣ ଝିଅ ନାହିଁ ମୋର ଭାଗ୍ୟକୁ? ଚାହୁଁ ଚାହୁଁ ମୋର 60 ପୁରିଲା, ଚାହୁଁ ଚାହୁଁ ମୋର 60 ପୁରିଲା, ମୁଁ ବାହା ହେବି ଆଉ କାହାକୁ? ମୁଁ ବାହା ହେବି ଆଉ କାହାକୁ?